ଜୋରେ ଖରା, ବହୁତ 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 ଜୋରେ ଖରା ହେଉଛି। ଦହି ଇଏ ତ ପୁରା ତ ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଫାଇନାଲି ଆମର ଦହିବରା ବନିକି ରେଡ଼ି। ବଢ଼ିଆ ସେ ଭାଜି ହେଇସାରିଲା ପରେ ଏଣ୍ଡରେ ଆମର ମଟର ଆଳୁ ମସଲା ବାଲା ଭଜାଟା ଏମିତି ଲୁକ୍ ତାର ଆସୁଛି। କେତେ one good morning, welcome to my channel. କେମିତି କ'ଣ ସବୁ ଅଛନ୍ତି? ସମସ୍ତେ ଭଲରେ ଥିବେ ଆଶା କରୁଛି। ମୁଁ ବି ବହୁତ ବଢ଼ିଆ ସେ ଅଛି। ଆଉ ଏପଟେ ବହୁତ ସାରା ଗରମ ଆଉ ବହୁତ ସାରା ପୁରା ଝାଳରେ ମଣିଷ ପୁରା ଗାଧେଇ ପଡ଼ିବ, ଏତେ ଜୋରେ ଖରା ହେଉଛି। ସକାଳୁ ସକାଳୁ ବହୁତ ଜୋରେ ଖରା ହେଉଛି। ଆଉ ସେପଟ ପୁରୁଣା ଘରେ ମୁଁ କହିଥିଲି କି ହଲ୍ରେ ସୂର୍ଯ୍ୟକିରଣ ପୁରା ଡାଇରେକ୍ଟ ଆମ ହଲ୍ରେ ପଡ଼େ। ଆଉ ଏଠି ବି ସେମିତି ଠାକୁରଙ୍କ ଘରେ ଡାଇରେକ୍ଟ ସୂର୍ଯ୍ୟକିରଣ ପଡ଼େ। ଆଉ ଏଠି ବି ମଧ୍ୟ ହଲ୍ରେ ବି ଆମର ମାନେ ଏତେଟା ପଡ଼େନି ମାନେ ସେ ଘର ଅପେକ୍ଷା, କିନ୍ତୁ ବହୁତ ବଢ଼ିଆ ସେ ପୁରା ହଲ୍ ପୁରା ଆଲୁଅ ହେଇଯାଏ। କବାଟଟା ଖୋଲିଦେଲା ମାନେ ଅବଶ୍ୟ ପବନ ହେଉଛି, କିନ୍ତୁ ବହୁତ ଜୋରେ ଖରା ହେଉଛି। କୁହନ୍ତି କି ଠାକୁର ଘରେ ସୂର୍ଯ୍ୟଙ୍କର ପହିଲି କିରଣ ପଡ଼ିଲେ ଭଲ। ସେ ଘରେ ପଡ଼ୁନଥିଲା, କିନ୍ତୁ ଏ ଘରେ ପଡ଼ୁଛି। ବହୁତ ବଢ଼ିଆ ଲାଗୁଛି ପୁରା, ମାନେ ଭଲ ଲାଗୁଛି। ତ ଆଜି ଏତେ ଖରା ଦିନରେ ମୁଁ ଭାବିଛି କି କ'ଣ ଗୋଟେ ଦହିର ସରି ଦହିବରା କରିବି ବୋଲି ଭାବିଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ବିରି ବତୁରେଇ ଦେଇଛି, ମଟର ବି ବତୁରେଇ ଦେଇଛି, ସେଟା ବି ପୁରା ବତୁରି ଗଲେ ତ ପିଲାମାନଙ୍କୁ ଶୁଆଇ ସାରିଲେ ତାପରେ ଯାହା କିଛି ବି ସେଗୁଡ଼ା ବଟାବଟି ହେବ, ପୁଣି ଘୁଗୁନି ପ୍ରିପେୟାର ହେବ, ଏମିତି ସବୁ ଚାଲିବ। ଆଉ ଆପଣମାନେ ଭାବୁଥିବେ କି ଆଜି ତ ଦହିବରା ଦିବସ ନାହିଁ, କିଛି ବି ନାହିଁ, କିଛି ତ ଅକେଜନ୍ ବି ନାହିଁ, ମୁଁ ଦହିବରା କରୁଛି। ସେମିତି କିଛି ନାହିଁ, ଏମିତି ମନ ହେଲେ ବି କିଛିଟା ଜିନିଷ କରିକି ଖାଇଲେ ଭଲ ଲାଗେ, ନିଜକୁ ଗୋଟେ ଭଲ ଲାଗେ। ଆଉ ଇଚ୍ଛା ଥିଲା ମୋର ଗୋଟେ କରିବି ବୋଲି, କାରଣ ଖରାଦିନେ ଯଦି ଏମିତି ଦହି ଫହି ଖାଇଲେ ତ ଅବଶ୍ୟ ପେଟ ଥଣ୍ଡା ହୁଏ। ତ ସେଥିପାଇଁ ଭାବିଛି କି ଦହିବରା ଟିକେ କରିଦେବା। ବହୁତ ଦିନ ହେଲା କରାହେଇନଥିଲା। ସାୟଦ ଦହିବରା ଦିବସ ମେ 20 ନା କ'ଣ, ସେତେବେଳେ ହିଁ ଯାହା କରିଥିଲି। ଆଉ ମେ 20 ନା ମନେ ପଡ଼ୁନି। ଦହିବରା ଦିବସରେ ହିଁ ଯାହା କରିଥିଲି, ଆଉ ଜମା ବି ହେଲେ କରିନି। ତ ଆଜି ଟିକେ କରିଦେବା ଆଉ ପେଟ ଟିକେ ଥଣ୍ଡା କରିବା। ଦହି ଖାଇଲେ ପେଟ ଟିକେ ଥଣ୍ଡା ହେବ। ଏମିତି ପାଗରେ ଟିକେ ଥଣ୍ଡା ଥଣ୍ଡା ରହିଲେ ହିଁ ଭଲ ଲାଗେ। ଚାଲ ଯିବା। ଆଉ ଆଜି ହେଉଛି ସଟରଡେ। ସଟରଡେରେ ପିଲାମାନଙ୍କ ଜଲ୍ଦି ଛୁଟି ହେଉଛି। ଦେଖୁଛି ଟାଇମ୍ ଆପଣମାନଙ୍କୁ, 10ଟା 15 ହେଇଛି। 10:30, ଏବେ 10:30ରେ ଆଣିବାକୁ ଯିବା। ଏବେ ପଳେଇବି, ତାପରେ ଯାଉ ଯାଉ ତ ଟାଇମ୍ ଅଲରେଡ଼ି ହେଇଯିବ। ତ ଚାଲନ୍ତୁ ଯିବା। ବାହାରେ ମୁଁ କେତେ ଜୋରେ ଖରା ହେଉଛି ଦେଖୁଛି। ଦେଖନ୍ତୁ କେତେ ଜୋରେ ଖରା, ବହୁତ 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 ଜୋରେ ଖରା ହେଉଛି। କେତେବେଳେ ବର୍ଷା, କେତେବେଳେ ଖରା, ଏମିତି ହେଉଛି। ଆଉ ମୋର ଲଞ୍ଚ କ'ଣ ବନୁଛି ଚାଲନ୍ତୁ ଦେଖୁଛି। ଲଞ୍ଚ ମୋର ଏଠି ବନୁଛି ମୁଗ ଡାଲି, ମାଇ ଫେଭରେଟ୍। ଆଉ ବଢ଼ିଆ ସେ ମଧ୍ୟ ସିଝିଗଲାଣି, ତଳେ ବସି ଟିକେ ଲାଗିଯାଇଛି, ବନ୍ଦ କରିଦେବା। ଆଉ ଏଠି ମୋର ବନୁଛି ଉଷୁନା ଭାତ। ଏଇଟା ହିଁ ମଧ୍ୟ ଅଲମୋଷ୍ଟ ବନିକି ଏବେ ରେଡ଼ି ହେଇଗଲାଣି। ଦେଖିବା ହେଇଛି କି ନାହିଁ। ତାତି ହେଇଛି ଯେ, କିନ୍ତୁ ଆଉ ଟିକେ ହେବ। ଟିକେ ପାଣି ଦେଇଦେବା, କମ୍ ଅଛି। ଆଉ ଏଇଟା କଭର୍ କରି ରଖିଦେବି, ପିଲାଙ୍କୁ ଆଣିବା ଭିତରେ ସେ ଗରମରେ ଅଲମୋଷ୍ଟ କୁକ୍ ହେଇଯିବ। ଆଉ ଏଇଠି ମୋର ଡାଲି ହେଇଛି, ଆକୁ ଏବେ କଭର୍ କରିଦେବା। ଏଇଟା ବି ବନ୍ଦ କରିଦେଲି। ଆଉ ଏଠି ମୁଁ ବିରି ବତୁରେଇ ଦେଇଛି ଦହିବରା ପାଇଁ। ଆଉ ଏଠି ବତୁରେଇ ଦେଇଛି ମଟର। ତ ଦୁଇଟା ଯାକ ଭିଜି ଯାଉଛି। ତ ଚାଲ ଯିବା, ଆଉ ଭାତଟାକୁ ବନ୍ଦ ଏମିତି କରିକି ବନ୍ଦ କରିଦେବା। ଓକେ, ବନ୍ଦ କରିଦେଲେ ଯେଉଁ ଗରମରେ ନା ଆରାମସେ ସିଝିଯିବ। ହେଇଗଲାଣି ଭାତ, ଗାଳି ଦେଇକି ତାକୁ କଭର୍ କରିଦେବି। ଗୋଟେ କଭର୍ଟା ନ ଖୋଲିଲେ ଗରମ ସେ ଆରାମସେ ଭାତ ଯାହା ଅଳ୍ପ ଟିକେ ହେଇନଥିବ ସେଇଟା ହେଇଯିବ। ଚାଲନ୍ତୁ ତାକୁ ଗାଳିଦେବା, ଗାଳି ଦେଇକି ଯିବା ପିଲାମାନଙ୍କୁ ଆଣିବା ପାଇଁ। ଆଉ ବାଟରେ ମଧ୍ୟ ସୁଜି ମଧ୍ୟ ଆଣିବାର ଅଛି, ସୁଜି ଆଣିବି। ଆଉ ଯେଉଁ ସେଉ ଦହିବରାରେ ପକାନ୍ତି ସେଇଟା ମଧ୍ୟ ସରିଯାଇଛି, ସେଇଟା ବି ମଧ୍ୟ ଆଣିବି, ଗୋଟେ ପ୍ୟାକେଟ୍ ଆଣିବି। ତାପରେ ପିଲାଙ୍କୁ ଆଣିବାକୁ ଯିବି, କାରଣ ଖରା ଏତେ ଜୋର ହେଉଛି। ପିଲାମାନଙ୍କୁ ଧରିକି ଆଉ ଥରେ ମାର୍କେଟ ଗଲାବେଳକୁ, ମାର୍କେଟ ନେଇନୁ, ସେ ପାଖରେ ଗୋଟେ ଗ୍ରସରୀ ସପ୍ ଅଛି, ସେଠୁ ଆଣିଲା ବେଳକୁ ତାଙ୍କେ ବହୁତ ଥକିଯିବେ। ଏପଟେ ତ ଆସିଲା ବେଳକୁ ବହୁତ ଜୋରେ ଖରା ହେଉଛି, 10ଟା ଭିତରେ ଏତେ ଜୋରେ ଖରା କୁହନି। ଚାଲନ୍ତୁ ଯିବା। ମୁଁ ଯାହା କିଛି ଜିନିଷ ଆଣି ସାରିଲା ପରେ ପିଲାଙ୍କୁ ପିକଅପ୍ କରିବି, କରିକି ତାଙ୍କୁ ଧରିକି ଆସିବି। ତ ଚାଲନ୍ତୁ ଏଇଟା ଗାଳିଦେବା, ଗାଳି ସାରିଲା ପରେ ପିଲାଙ୍କୁ ଯିବା ଆଣିବା ପାଇଁ। ଓକେ।
ସକାଳେ ତ ବହୁତ ହି ଜୋରେ ଖରା ହେଉଥିଲା, ଏବେ ବହୁତ ବଢ଼ିଆ ସେ ପୁରା କ୍ଲାଇମେଟ୍ ଅଛି, ଥଣ୍ଡା ଥଣ୍ଡା ପାଗ। କେମିତି କେତେବେଳେ ସିଚୁଏସନ୍ ମାନେ ପାଣିପାଗ ପରିବର୍ତ୍ତନ ହେଉଛି, କିଛି ହେଲେ ବି ଜଣାପଡ଼ୁନି। ଆଉ ଆଜିର ଆମର ଲଞ୍ଚ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଭାତ, ମୁଗ ଡାଲି। ସକାଳଠୁ ପୁରା ବହୁତ ହି ଥକି ଯାଇଛି, ସେଥିପାଇଁ କଥା ପୁରା ସ୍ଲୋ ସ୍ଲୋ ହେଉଛି। ଆଉ ବହୁତ ଜୋରେ ଭୋକ ବି ମଧ୍ୟ ଲାଗିଲାଣି। ପିଲାଙ୍କୁ ଖୁଆଇବି, ତାପରେ ମୁଁ ଖାଇବି। 1:15-20 ହେଇଛି, ଚାଲନ୍ତୁ ଖୁଆଇଦେବା ପିଲାଙ୍କୁ। ଆଉ ଏଠି ମୋର, ସରି, ଏଠି ମୋର ଭେଣ୍ଡି ଆଉ ଆଳୁ ଭଜା ମଧ୍ୟ ରେଡ଼ି। ଚାଲନ୍ତୁ ଖାଇବା, ବହୁତ ଜୋରେ ଭୋକ ହେଲାଣି। ଆଜି ଆମର ଏଇଟା ସିମ୍ପଲ୍ ଲଞ୍ଚ। ଆଉ ଖରା ବଢ଼ିଆ ତ ପାଗ କରିଛି। ଆଉ ରାତିରେ ଆମର ଡିନର୍ ହେଉଛି ଦହିବରା। ପିଲାମାନେ ଏବେ କରିବିନି, ସବୁ ବିରି ଫିରି ବାଟିକି ଗୋଳା ଗୋଳି କରି ରଖିଦେଇଛି, ସୁଜି ଫୁଜି ବଗେରା ପକେଇକି। ବାସ୍ ପିଲାମାନେ ଶୁଆଇଦେବି। ଆଉ ଘଡ଼ଘଡ଼ି ମଧ୍ୟ ମାରୁଛି, ପବନ ବହୁତ ଜୋରେ ହେଉଛି, ଘଡ଼ଘଡ଼ି ମଧ୍ୟ ମାରୁଛି। ପିଲାମାନେ ଶୁଆଇଦେବି, ଶୁଆଇକି ଉଠିଲେ ଦହିବରା ପ୍ରୋସେସ୍ ଷ୍ଟାର୍ଟ କରିବା। ଚାଲ ଯିବା ଖାଇବା, ବହୁତ ହି ଜୋରେ ଭୋକ ହେଲାଣି। ଆଉ ଆପଣମାନେ ବି ଆସନ୍ତୁ, ଆମ ସହିତ ଲଞ୍ଚ ଏନ୍ଜୟ କରିବେ। ଚାଲୁ ଆମେ ଖାଇବୁ। ଓକେ।
ସୋ ଫ୍ରେଣ୍ଡସ୍, ଶୋଇକି ଉଠି ସାରିଲା ପରେ ଏଇଠି ମୁଁ ଡାଇରେକ୍ଟ ପଳେଇ ଆସେ କିଚେନ୍କୁ। ଏଇଠି ମୋର ଦହିବରା ପ୍ରୋସେସ୍ ଷ୍ଟାର୍ଟ ହେଉଛି ଆଉ ଜଲ୍ଦି ଜଲ୍ଦି କରୁଛି, କାରଣ ପିଲାମାନେ ଜଲ୍ଦି ଉଠି ପଡ଼ିଲେ ମୋତେ ପୁଣି ହଇରାଣ କରିବେ, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି।
ଗୁଡ୍ ଇଭିନିଂ। ଶୋଇକି ଉଠି ସାରିଲି, ଉଠିକି ଆସିକି ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିଲା ପରେ ଡାଇରେକ୍ଟ ପଳେଇ ଆସି କିଚେନ୍କୁ, କାରଣ ପିଲାମାନେ ତ ଶୋଇଛନ୍ତି, 5ଟା ବାଜିବ। ଆଜି ଟିକେ ଲେଟ୍ ହେଇଗଲା। ଆପଣମାନଙ୍କ ସହିତ ବାହାର ସୁନ୍ଦର ନଜାରାଟା ମୁଁ ଦେଖେଇଥିଲି ସେତେବେଳେ, ଜଷ୍ଟ 10 ମିନିଟ୍ ପିଲାମାନଙ୍କୁ ଖୁଆଉଥିଲି ହିଁ, ମୁଁ ଆହୁରି ଖାଇନଥିଲି। ତ ବର୍ଷା ଆରମ୍ଭ ହେଇଗଲା ବହୁତ ଜୋରେ, ପୁରା ବେଶୀ ଜୋରେ। ବେଶୀ ସମୟ ବି ବର୍ଷା ହେଇନି, ପ୍ରାୟତଃ 10 ମିନିଟ୍ ପାଖାପାଖି ଏମିତି ବର୍ଷା ହେଇଛି। 10 ମିନିଟ୍ ବର୍ଷାଟା ବହୁତ ଆଉ ବହୁତ ଜୋରେ ବର୍ଷା ହେଇଛି, ପବନ ମଧ୍ୟ ବହୁତ ଜୋରେ ହେଉଥିଲା। ଘରଟା ପୁରା କୁଲ୍। ସକାଳେ ଯେଉଁ ଏତେ ଗରମ ଝାଳ ନିଗୁଡ଼ୁଥିଲା, ଆଉ ସନ୍ଧ୍ୟା ସମୟରେ ପୁରା ଥଣ୍ଡା। ସେଥିପାଇଁ ଟିକେ ନିଦ ହେଇଗଲା, ଉଠିବାକୁ ଜମା ବୋଲି ଇଚ୍ଛା ହେଉନଥିଲା। ଯେହେତୁ ମୋତେ ଯଦି ଦହିବରା କରିବାର ନଥାନ୍ତା, ମୁଁ ଜମା ହେଲେ ଉଠିନଥାନ୍ତି। ବଟ୍ ବିରି ଫିରି ବତୁରେଇ ଦେଇଥିଲି, ବାଟି ବୁଟି କରି ସବୁ ରଖିଦେଇଥିଲି, ନ କଲେ ଖରାପ ହେଇଯିବ। ଯେହେତୁ ବିରିଟା ଜଷ୍ଟ ବେଶୀ ରହିଲେ ବି ସମୟ ଆମ୍ବିଳି ମାନେ ଖଟା ହେଇଯିବ, ତ ସେଥିପାଇଁ ଚାଲ ଉଠି ପଡ଼ିବା। ଟିକେ ତ ରେଷ୍ଟ ନେଇଗଲି, ଆଟଲିଷ୍ଟ ବଡ଼ି ତ ଟିକେ ଘଣ୍ଟାଏ, ଆଟଲିଷ୍ଟ ଅଧଘଣ୍ଟା ଘଣ୍ଟାଟେ ତ ରେଷ୍ଟ ନେଲା। ତ ସେଥିପାଇଁ ଭାବିକି ଉଠି ପଡ଼ିଲି। ଉଠି ପଡ଼ି ଡାଇରେକ୍ଟ ପଳେଇ ଆସି କିଚେନ୍କୁ। ଆଉ କିଚେନ୍ରେ ମୋର ଏଇଠି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲି। ଆଉ ମାନେ ଯଦି ବର୍ଷା ହେଲେ ବି ତ ଟିକେ ଟିକେ ପବନ ହେଇଥାନ୍ତା, ଟିକେ ଫିଲ୍ ଅବଶ୍ୟ ଫ୍ୟାନ୍ ଲଗେଇଲେ ଥଣ୍ଡା ଲାଗୁଛି। ଆଉ ଯଦି ଆପଣ କିଚେନ୍ରୁ ପୁଣି ପଳେଇ ଆସିବେ ନା, ଆଉ ଗରମ ବାହାରୁଛି। ଦେଖନ୍ତୁ, ଟିକେ ଟିକେ ଜଷ୍ଟ ମୋ ଝାଳ ବାହାରିଲାଣି। ଆପଣ ଯଦି ରୋଷେଇ କରୁଛନ୍ତି ଆପଣ କିଚେନ୍ରେ, ତ ଅଲମୋଷ୍ଟ ପୁରା ବାହାରିବ ନିଶ୍ଚୟ ଝାଳ। ଯଦି ପବନ ଟିକେ ଯଦି ହେଇଥାନ୍ତା ସୁଲୁସୁଲୁ ଟାଇପ୍ର, ଟିକେ ବେଟର୍ ଲାଗିଥାନ୍ତା। ପବନ ପୁରା ଜାମ୍ କରି ରଖିଦେଇଛି। ବର୍ଷା ହେଲେ କ'ଣ ଏମିତି ଗୁଳୁଗୁଳି ଟିକେ ଲାଗି ରହିଛି। ଯେମିତି ଅଣସର ଘର ଠାକୁର ରହିଲେ ଯେମିତି ଗୁଳୁଗୁଳି ହୁଏ ରଜ ଟାଇମ୍ରେ, ସେମିତି ହିଁ ହେଉଛି। ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି ମୋର ଦହି ଯେଉଁ ଆଇଟମ୍, ମାନେ ବରା ପକାଇବା ପାଇଁ ଦହିର ଯେଉଁ କରିଛି, ଯେମିତି ସବୁ ଜିନିଷ ପକାଇ ଆପଣମାନଙ୍କ ସହିତ ବହୁତ ମୁଁ ସେୟାର କରିଛି, କେମିତି କ'ଣ ପ୍ରୋସେସ୍ରେ କରିବେ, କେମିତି କ'ଣ ସବୁ କିଛି କରିବେ, ସବୁ କିଛି କରିଛି। ବଟ୍ ଆପଣମାନଙ୍କୁ ଆଉ ଥରେ ମୁଁ ଆଜି ଦେଖେଇଦେବି। ଯେହେତୁ ମୋତେ ଆଜି ଆଳୁବରା ଦିବସ ନ ହେଇକି ମୋତେ ଆଜି ଖାଇବାକୁ ଇଚ୍ଛା ହେଲା। ବାହାରେ ସକାଳେ ଏତେ ଜୋର ଖରା ହେଉଥିଲା କି ଦେଖିକି। ଚାଲନ୍ତୁ ଯିବା, ଏମିତି ପାଗରେ ଟିକେ ଛଣାଛଣି ଖାଇଲେ ଭଲ ଲାଗେ। ଯେହେତୁ ବରା ତ ଅବଶ୍ୟ ମୁଁ ଛାଣିବି, ଦହି ବରା କରିବି। ଚାଲନ୍ତୁ ଯିବା, ଦେଖାଉଛି। ଦେଖନ୍ତୁ, ଏଇଠି ଦହିରେ ବଢ଼ିଆ ସେ ମୁଁ ଚରକା ମାରିଦେଲି ଆସିକି। ଦହି ଏଇଠି ମୁଁ କାଲି, ହଁ କାଲି ହିଁ ଆଣିଥିଲି। ଯେଉଁ ବୁନ୍ଦି ରହିଯାଇଥିଲା, ଯେଉଁ ପ୍ୟାକେଟ୍ ବୁନ୍ଦି ରହିଯାଇଥିଲା, ଦହି ବୁନ୍ଦି ଭାବିକି ହିଁ ଆଣିଥିଲି କରିବି ବୋଲିକି ଆଜି, ବଟ୍ ସେଇଟା ହେଇପାରିନି, ରହିଯାଇଥିଲା। କିନ୍ତୁ ଭାଗ୍ୟ ଭଲ, ମୋତେ ଦହି ମିଳିଗଲା। ତାପରେ ଆଉ ସେଇ ଦହି ପ୍ୟାକେଟ୍ଟା ଥିଲା, ଫ୍ରେଶ୍ ଦହି, ଜମା ବି ହେଲେ ଖଟା ନାହିଁ। ଯେହେତୁ ପୁଣି ଆମେ ବରାଟା ଆଡ଼୍ କରିବା, ଆହୁରି ବି ଖଟା ହେଇଯିବ। ସେଥିପାଇଁ ପୁରା ଫ୍ରେଶ୍ ବାଲା ଦହି ନେବେ। ଦହି ନେଲେ ବରାଟା ପକେଇଲେ ଜଷ୍ଟ ଟିକେ ସ୍ଲାଇଟ୍ ଖଟା ହେବ। ଆଉ ଦହିରେ ଯଦି ଆପଣ ଖଟା ଥିବ, ବରା ପୁଣି ଯଦି ଆଡ଼୍ କରିକି ଆମେ ଦହିବରା ବନେଇବା, ତାହେଲେ ବହୁତ ଜୋରେ ଖଟା ହେଇଯିବ, ଆପଣ ଖାଇ ବି ପାରିବେନି। ବାଧ୍ୟ ହେଇ ଆପଣଙ୍କୁ ଚିନି ପକେଇ ଏମିତି ପକେଇବାକୁ ପଡ଼ିବ। ମୁଁ ଲାଷ୍ଟରେ ପକାଏ ଚିନି, କିନ୍ତୁ 2 ଚାମଚ ପାଖାପାଖି ପକାଏ। ଆଉ ମୋ ମମି କଥା କହୁଛି, ସବୁବେଳେ ଖଟା ଦହିରେ ହିଁ ଦହିବରା କରେ।
ସେ ବି ଭଲ କରେ, କିନ୍ତୁ ବେଳେବେଳେ ତା'ର ଯେଉଁଟା ଫ୍ରେଶ୍ ଦହି ହେଇଥାଏ, ସେଇଟା ଜମା ବି ହେଲେ ଖଟା ଫଟା ଦହିବରାଟା ଖଟା ହୁଏନି। ଆଉ ଯଦି ସେ ଖଟା ଦହି କରିଦିଏ ନା, ବହୁତ ଜୋରେ ଖଟା ହେଇଯାଏ। ମୋତେ କହେ, କେମିତି କରୁଛୁ, ତୋର କାହିଁ ଖଟା ହେଉନି? ମୁଁ କହିଲି, ଏମିତି ନାହିଁ, ତୁ ଖଟା ଦହି ନେଉଛୁ, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତୁ ଫ୍ରେଶ୍ ଦହି ନେ, ତାହେଲେ ପରଫେକ୍ଟ ଦହିବରାଟା ହେବ। ଆଉ ବହୁତ ମାନେ ସକାଳେ ଯେଉଁ ଆମେ ଖାଇବା ନେକ୍ସଟ ଆଣ୍ଡ ସକାଳେ ଯେଉଁ ଆମେ ଖାଆନ୍ତି, ରାତି ମାନେ ରାତିରେ ତ ଏତେ ଏତେ ବଡ଼ ଦହିବରା ତ ଖାଇ ହେବନି। ତା ପରଦିନ ଯେତେବେଳେ ଖାଇଲା ବେଳେ ବି ଜମା ବି ହେଲେ ଖଟା ହେବନି। ତ ଏଠି ମୁଁ ଫ୍ରେଶ୍ ଦହି କାଲି ଆଣିଥିଲି, ବହୁତ ବଢ଼ିଆ ଥିଲା। ଆଉ ଗୋଟେ ପକେଟ୍, ହଁ, ଗୋଟେ ପକେଟ୍ ଆଣିଥିଲି। ତାପରେ ଏଇଠି ମୁଁ ଦହି ଟିକେ ଛୁଙ୍କ ଦେଇଦେଲି। ଦହିରେ ଯେଉଁ ଗୋଟା କଟା ଥିବ, ବଢ଼ିଆ ସେ ପୁରା ମିକ୍ସିଂ ହେଇଯିବ। ଏଇଠି ପାଣି ମୁଁ ଦେଢ଼ ବୋତଲ ପାଖାପାଖି ପକେଇଲି। ଆଉ ଏଇଠି ଛୋଟ ଛୋଟ କାଟିକି ଏଇଠି କଞ୍ଚା ଲଙ୍କା ପକେଇଛି, ଭଲ ଫ୍ଲେଭର୍ ଆସେ। ଆମେ ଏଥିରେ ଜମା ବି ହେଲେ ରାଗ ନାହିଁ। ଯଦି ଛୋଟ ପିଲା ଖାଉଛନ୍ତି, ତାହେଲେ ଅଳ୍ପ କଞ୍ଚା ଲଙ୍କା ପକେଇ, ମୁଁ ଦୁଇଟା ହିଁ ବହୁତ ଛୋଟ ଛୋଟ କରି କାଟିକି ପକେଇଛି। କଞ୍ଚା ଲଙ୍କାଟା ଜମାଟା ରାଗ ନାହିଁ, ବହୁତ ବଢ଼ିଆ ସ୍ମେଲ୍ ଦିଏ। ତାପରେ ଏଇଠି ଅଦାକୁ, ଆମ୍ବ କଷିଆ ଅଦା ତ ମୋ ପାଖରେ ନଥିଲା, ତ ଘରର ଅଦା ଯେଉଁ ପ୍ଲେନ୍ ଅଦା, ସେ ପ୍ଲେନ୍ ଅଦାକୁ ଛେଚିକି ଟିକେ ପକେଇ ଦେଇଛି, ଯାହାଦ୍ୱାରା ମାନେ ବହୁତ ବଢ଼ିଆ ଦହିଟା ବାସ୍ନା ଫ୍ଲେଭର୍ ହେବ। ଆଉ ଯେତେବେଳେ ବରାଟା ପଡ଼ି ସାରିଲା ପରେ ଯେଉଁ ଛୁଙ୍କ ହେବ, ଆପଣ ଯେତେବେଳେ ଜାଣିଥିବେ ଦହିବରା ଖାଇସାରିଲା ପରେ ଦହି ପାଣିଟା ଯେତେବେଳେ ପିଇବେ, ବିଟ୍ ଲୁଣ ଲଙ୍କାଗୁଣ୍ଡ ପକାଇ, ଆର ମଜାଟା ବହୁତ ହି ନିଆରା, ବହୁତ ହି ଖାସ୍ ଲାଗେ। ଟ୍ରାଏ କରିବେ ଥରେ ଏମିତି ପ୍ରୋସେସ୍ରେ। ତ ଚାଲନ୍ତୁ, ଦହି ପାଣି ଆଉ ଦହି ଇଏ ତ ପୁରା ତ ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ଏଇଠି ବିରି ଆଉ ଚାଉଳକୁ, ସରି, ବିରିକୁ ଆଉ ସୁଜିକୁ ଭଲସେ ଗୋଳା ଗୋଳି କରି ଫେଣ୍ଟିକି ଗୋଟେ ବେଳୁ ହିଁ ରଖିଦେଇଥିଲି ଯେ ମୋତେ ଆଉ ଉଠିଲେ ଯେଉଁ ଛଣାଛଣି କଲାବେଳୁ ମୋତେ ଆଉ ହଇରାଣ ହେବାକୁ ପଡ଼ିବନି। ବହୁତ ବଢ଼ିଆ ସେ ପୁରା ସୁଜିଟା ବଢ଼ିଆ ସେ ପୁରା ବତୁରି ଯାଇଛି ଆଉ ଫ୍ଲଫି ମଧ୍ୟ ହେଇଯାଇଛି। ଚାଲନ୍ତୁ, ଆଉ ଟିକେ 2 ମିନିଟ୍ ହେବ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଦେନ୍ ଆମେ ଏଥିରେ ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ କଢ଼େଇରେ ତେଲ ମଧ୍ୟ ବତୁରି ରଖିଦେଇଛି ଗରମ ହେବା ପାଇଁ। ଚାଲନ୍ତୁ ଯିବା, ଆଗକୁ ଗୋଳା ଗୋଳି କରିଦେବା, ଛାଣିବା।
ପୂର୍ବରୁ ବାଟିକି ଭଲସେ ପୁରା ଫେଣ୍ଟିକି ରଖିଦେଇଥିଲି। ପୁଣି ମାନେ ଯେହେତୁ ପରେ ସୁଜି ପକାଇ ଭଲସେ ଗୋଳା ଗୋଳି କରି ରଖିଦେଇଥିଲି, ତାପରେ ଶୋଇକି ଉଠିଲା ପରେ ଆଉ ଟିକେ ଭଲସେ ବତୁରି ଯାଇଥିଲା, ତ ସେଥିପାଇଁ ଆଉ ଟିକେ ଭଲସେ ପୁରା ଫେଣ୍ଟି ଦେଲି, ଯାହାଦ୍ୱାରା ବଢ଼ିଆ ସେ ପୁରା ଫ୍ଲଫି ହେବ ବରାଟା ଆଉ ନରମ ମଧ୍ୟ ହେବ। ଦହିବରାରେ ପକାଇଲେ ଜଲ୍ଦି ମଧ୍ୟ, ଯେବେ ଭଲସେ ପୁରା ବରାକୁ ଫେଣ୍ଟିବେ ନା, ଯେଉଁ ବ୍ୟାଟରଟାକୁ ଭଲସେ ପୁରା ବରା ନରମ ହେବ ଆଉ ଜଲ୍ଦି ମଧ୍ୟ ଦହିରେ ପୁରା ଆବଜର୍ଭ ହେବ। ଆଉ ସାଇଡ଼୍ରେ ମୁଁ ଏଇଠି ଟିକେ ବ୍ୟାଟରଟା ଅଗ୍ନିଦେବଙ୍କୁ ପ୍ରଥମେ ଯାହା ବି ଛଣାଛଣି କରି ଅଗ୍ନିଦେବଙ୍କୁ ପ୍ରଥମେ ସେଇଟା ପୁରା ଏମିତି ବନ୍ଦାଏ, ବନ୍ଦେଇକି ଏମିତି ପକାଇଦିଏ ଚୁଲା କିମ୍ବା ନିଆଁ ଯାହା କିଛି ହଉ ଯେଉଁଥିରେ ଛାଣୁଛନ୍ତି। ତ ଗ୍ୟାସ୍ରେ ନିଆଁରେ ମୁଁ ପକାଇ ସାରିଲା ପରେ ତାପରେ ସାଇଡ଼୍ରେ ମୁଁ ବସେଇ ଦେଇଛି ଗ୍ୟାସ୍ରେ ଟିକେ ଗରମ ପାଣି, ଟିକେ ହାଲକା ଉଷୁମ ହେଇଗଲେ ବରାଟା ଛାଣି ସାରିଲା ପରେ ତାପରେ ଏଇଟା ଯେଉଁ ଗରମ ପାଣି ଯେଉଁଟା ଉଷୁମ ହେଇଥିବ, ସେଇଟା ପକାଇଲେ ବରାଟା ବଢ଼ିଆ ସେ ଆହୁରି ନରମ ହେବ। ତ ମୋର ଯେହେତୁ ଭଲସେ ମୁଁ ଫେଣ୍ଟି ଦେଇଥାଏ ଦହିବରା ପାଇଁ, ତ ବଢ଼ିଆ ସେ ଆମ ବରା ପ୍ରାୟ 2-3 ଘଣ୍ଟା ଭିତରେ ବଢ଼ିଆ ସେ ପୁରା ନରମ ହେଇକି ଦହିରେ ବଢ଼ିଆ ସେ ପୁରା ଆବଜର୍ଭ ହେଇଯାଇଥାଏ।
ଏମିତି ଛାଣିବା ପାଇଁ ବରା
ତ ଏଠି ମୁଁ ବରା ଏବେ ଛାଣି ନେଉଛି।
ଗରମ ହେଇଯାଇଥିଲା। ଆପଣ ଯେବେ ବି ବରା ପକାଉଛନ୍ତି, କେୟାରଫୁଲି ପକାଇବେ। ଆଉ ମୁଁ ବ୍ୟାଟରଟା ସେ ଟିକେ ପାଣି ହେଇଯାଇଛି ନା କ'ଣ, କିନ୍ତୁ ଚଳିବ, ଦହିବରା ତ ହେଉଛି, ବରା ତ ହେଉନି। କିନ୍ତୁ ମୁଁ ଟ୍ରାଏ କରୁଛି ନେବା ପାଇଁ। ଏଠି ବରା ବାକି ସବୁ ବରା ଗୁଡ଼ିକ ସବୁ କିଛି ଏମିତି ପ୍ରୋସେସ୍ରେ ଛାଣିଦେବ। ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଫାଇନାଲି ଆମର ଦହିବରା ବନିକି ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ସେ ସୁନ୍ଦର ବାଲା ଦହିବରା, ଆଉ ଛୁଙ୍କ ଦେଇଦେଲି, କେତେ ଟେମ୍ ଟେମ୍ ବାଲା ଦହିବରା ହେଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଏଇଟା ଏବେ କଭର୍ କରି ରଖିଦେବା। ସନ୍ଧ୍ୟା ହେଇଗଲାଣି, ଧୂପ ଦେବା ଟାଇମ୍ ହେଇଗଲାଣି। ମଟର ଆଳୁ ବସେଇଦେବି ସିଝିବା ପାଇଁ। ତ ତାପରେ ଆମର ଘୁଗୁନି ହେବ ଆଉ ଆଳୁଦମ ହେବ। ତ ଚାଲିଲି, ମୁଁ ଏବେ ଧୂପ ଦେବି, ଆକୁ ରେଷ୍ଟ ନେବା ପାଇଁ ଛାଡ଼ିଦେବି। ଆଉ ହଜବେଣ୍ଡ ତ ଆସିବେ, 6ଟା ବାଜିନି, 7ଟା 7:30 ବେଳୁ ଆସିବେ। ତ ତା ଭିତରେ ପରଫେକ୍ଟ ପୁରା ବତୁରି ଯିବ। ବତୁରି ଗଲା ପରେ ଆମେ ଏନ୍ଜୟ କରିବୁ ଦହିବରା। ଓକେ।
କ'ଣ କରୁଛୁ?
ଚୁଟି କରୁଛି।
ଆଉ ଚୁଟିରେ କ୍ଲିପ୍ ମାରୁଛୁ, ଭଲ କରେ।
ମାମା।
ଚୁଟି ଶୁଖିନି। ହଁ, ଭଲେଇ ଭଲେଇ ଶୁଖେଇ ଦିଅ, ଡ୍ରାୟର ମାରିଦେଲେ ଶୁଖେଇଦେଲ। ଓଡ଼େ
ପାଇଁ ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ପୁରା ହାୱାବାଲା ମାହୋଲ ଅଛି, ବହୁତ ସାରା ବହୁତ କୋଲ କୋଲ ବାଲା ପବନ ହେଉଛି 3 ଦିନ ହେଲାଣି। ଆଉ ବର୍ଷା ବି ମଝିରେ ହେଉଥିଲା ରାତି 3:30 4ଟା ବେଳକୁ। ଆଜି ପିଲାମାନେ ଅଛନ୍ତି, ସ୍କୁଲ ଯାଇନାହାନ୍ତି। ତ ଏବେ ଟାଇମ୍ ହେଉଛି 10:30 ହେଲାଣି। ତ ମୋର ଏବେ ଘର କାମ ସବୁ ଅଧା ଅଧୁରା କାମ ସବୁ ସରିଲାଣି। ପିଲାମାନଙ୍କୁ ଉଠେଇଲି, ତାଙ୍କ ସ୍କୁଲ ଅବଶ୍ୟ ସେ ଯାଇନାହାନ୍ତି। ଆଉ ଏଠି ମୁଁ ଏବେ ଘର ଝାଡ଼ୁ କରୁଛି। ଘର ଝାଡ଼ୁ କଲାବେଳେ ଦେଖନ୍ତୁ ଘର ସାରା କେତେ କଳା ପିମ୍ପୁଡ଼ି। ମୋତେ କମେଣ୍ଟ କରି କହିବେ କି କଳା ପିମ୍ପୁଡ଼ି ରହିଲେ ଭଲ କି ନାହିଁ। ଦେଖନ୍ତୁ ତାଙ୍କେ ତାଙ୍କ ପୁରା ସକାଳୁ ଯେମିତି ସମସ୍ତେ ନିଜର ନିତ୍ୟକର୍ମ ମାନେ ସାରନ୍ତି, ମାନେ କାମ କରି ଘର ପୁରା କାମ ଚାଲେ ସବୁ ସମସ୍ତଙ୍କର, ସେମିତି ଆଙ୍କର ମଧ୍ୟ ତାଙ୍କର ସବୁ ନିତ୍ୟକର୍ମ ଚାଲିଛି। କ'ଣ କରୁଛନ୍ତି କେଜାଣି, ଏଇଠି ଧାଡ଼ି ବାନ୍ଧିକି ପୁରା ଏଇଠି ଚାଲିଛନ୍ତି।
ଆଉ ଏଠି ସାୟଦ ତାଙ୍କର ଘର ନା କ'ଣ କେଜାଣି, ଏଇଠି ଏମିତି ଘର ମାନେ ରହିଛନ୍ତି ଏଇଠି। ଆଉ ଆକୁ ଝାଡ଼ିଦେବା, ସଫା କରିଦେବା। କଳା ପିମ୍ପୁଡ଼ି ପଡ଼େ, ଘର ସାରା କଳା ପିମ୍ପୁଡ଼ି ଆଉ ନାଲିଆ ପିମ୍ପୁଡ଼ି। ସେ ଘରେ ଆମେ ଯେଉଁ ପୁରୁଣା ଘରେ ଥିଲୁ, ସେ ଘରେ ବହୁତ ସାରା ଆମେ ନାଲିଆ ପିମ୍ପୁଡ଼ି ଥିଲେ, କିନ୍ତୁ ଏଇଠି ବହୁତ ସାରା କଳା ପିମ୍ପୁଡ଼ି, କଳା ପିମ୍ପୁଡ଼ି, କଳା ପିମ୍ପୁଡ଼ି। ଆଉ ମୁଁ ଏବେ ଝାଡ଼ୁ କରୁଥିଲି, ଭାବିଲି ଆପଣମାନଙ୍କ ସହିତ କଳା ପିମ୍ପୁଡ଼ିର ଦୃଶ୍ୟ ଟିକେ ଦେଖେଇଦେବି। ଦେଖନ୍ତୁ, କେତେ ସାରା କଳା ପିମ୍ପୁଡ଼ି ଅଛି। ତ ଏବେ ମୋର ପୂଜା ମଧ୍ୟ ହେଇନି, ଠାକୁର ଅଛନ୍ତି ସେମିତି। ମୁଁ ବି ଏବେ ଗାଧେଇନି। କାମ ଅଲରେଡ଼ି ସେପଟେ ଭାତ, ଡାଲି ସବୁ ବଗେରା ବସେଇ ଦେଇଛି ଗ୍ୟାସ୍ରେ। ତ ଏବେ ମୁଁ ଏଠି ଝାଡ଼ୁ କରୁଥିଲି, ଦେଖନ୍ତୁ। ଚାଲନ୍ତୁ ଏବେ ଝାଡ଼ୁ କରିଦେବା, ଏଇ କଳା ପିମ୍ପୁଡ଼ିକୁ ସଫା କରିଦେବା। ସଫା କରିସାରିଲା ପରେ ପୁଣି ଆଉଥରେ ବି କଳା ପିମ୍ପୁଡ଼ି। ଏଇଠି ଯେତେବେଳେ ମୁଁ ଠାକୁରଙ୍କୁ ଭୋଗ ଦିଏ, ସେତେବେଳେ ବି କଳା ପିମ୍ପୁଡ଼ି, ଚାରିଆଡ଼େ ହିଁ କଳା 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 ପିମ୍ପୁଡ଼ି। ଆଉ ଚାଲନ୍ତୁ ଯିବା। ଆଉ ଏଇ ଦୁଇ ଜଣ ନଟଖଟ ଆଜି ସ୍କୁଲ ଯାଇନାହାନ୍ତି, କାରଣ କାଲି ରାତି ସେ ବହୁତ ଭଲ ଥିଲା, କ୍ଷୀର ଫିର ପିଇଲେ, ସବୁ କିଛି କଲା। ରାତି 3ଟା ବେଳକୁ କିନ୍ତୁ ହାତ ମାରିଲା ବେଳକୁ, ବର୍ଷା ବାହାରେ ବି ହେଉଥିଲା, ବହୁତ ସାରା କୁଲକୁଲ ବାଲା ପବନ ହେଉଥିଲା, ତା ଦେହରେ ହାତ ମାରିଲା ବେଳକୁ ଉଷୁମ ଟିକେ ଥିଲା। ମୁଁ ଭାବିଲି ଜ୍ୱର ବୋଧେ ହେଇଯାଇଛି, ସେଥିପାଇଁ ଆଉ ଯିବିନି। ବର୍ଷା ପାଗ ବି ଭଲ, ବର୍ଷା ପୁରା ହେଉଥିଲା, ସେଥିପାଇଁ ମୁଁ ଆଉ ଚାଲିଲିନି। ଆଉ ଏବେ ସକାଳୁ ଦେଖିଲା ବେଳକୁ ଦେଖନ୍ତୁ, ତାର ପୁରା ଡ୍ୟାନ୍ସ, ପୁରା ହଙ୍ଗାମା, ଦି ଭାଇ ଫାଇଟିଂ ଏମିତି ଚାଲିଛି। ଭାବିଥିଲି ସ୍କୁଲ ଛାଡ଼ିବିନି, ଦେଖିଲା ବେଳକୁ ସ୍କୁଲ ଘରେ ରହିକି ପୁରା ଚାଲିଛନ୍ତି, ତାଙ୍କ ନାଟ ଚାଲିଛି। ଏଇଠି ଖାଇ ପିଇକି ବସିଛନ୍ତି। ମ୍ୟାଗି କରିଦେଲି, କ୍ଷୀର ପିଇଲେ 8:30ରେ ଉଠିକି। କ୍ଷୀର ପିଇ ସାରିଲା ପରେ 10ଟା ତାଙ୍କ ମ୍ୟାଗି କରିଦେଇଛି। ମ୍ୟାଗି କରିକି ତାଙ୍କର କାର୍ଟୁନ୍ ଦେଖୁଛନ୍ତି। ତ ତା ଭିତରେ ଭାବିଲି କି ମୁଁ ଏବେ ଘର ଫର ଝାଡ଼ୁ କରିଦେବା। ଝାଡ଼ୁ କରିସାରିଲା ପରେ ମୁଁ ଗାଧେଇବି, ପିଲାମାନଙ୍କୁ ଗାଧେଇବି। ଆଉ ଏଠି ମୋର ଆଜି ବସିଛି, ଦେଖୁଛି, ବାସନ ମଧ୍ୟ କ୍ଲିନ୍ ହେଇକି, କ୍ଷୀର ଏବେ ଜଷ୍ଟ ଦେଲା, ଦେଇସାରିଲା ପରେ ବାସନ ୟାକୁ କ୍ଲିନ୍ କରିବି ରଖେଇଛି। ଆଉ ଏଇଠି ଯେହେତୁ ବାହାରେ ବହୁତ ଜୋରେ ପବନ ହେଉଛି, ଝରକା ଖୋଲିଦେଲା ମାନେ ବହୁତ ଜୋରେ ପବନ ହେଉଛି, ତ ସେଥିପାଇଁ ଗ୍ୟାସ୍ଟା ଅଫ୍ ହେଇଯିବ, ବନ୍ଦ କରିଦେଉଛି। ଆଉ ଏଠି ମୋର ବସିଛି ଡାଲି, ତା ସହିତ ଏଇଠି ଆଳୁ ମଟର ସିଝା ବସେଇଛି। ଆକୁ ମାନେ ମସଲା ବାଲା ରାଗ ଆଉ ରାଗ ଚଣା କରିବି, ବ୍ରହ୍ମପୁରରେ ରାଗ ଚଣା ବୋଲି କହନ୍ତି। ପୁରା ମସଲା ମସଲି ଦେଇକି, ଅଦା ରସୁଣ ଛେଚା ଦେଇକିରି ୟାକୁ ଇଏ କରିଦେବା, ମସଲା ବାଲା ଆଳୁ ଆଉ ମଟରର। ଆଉ ଏଠି ମୋର ଉଷୁନା ଭାତ ବସିଛି, ଉଷୁନା ଭାତ ମଧ୍ୟ ଅଲମୋଷ୍ଟ ହେଇଯିବାରେ ଲାଗିଲାଣି। ତ ଏତିକି ଆଜିର ଲଞ୍ଚ। ଆଜି ଲଞ୍ଚ ହେବ ଭାତ, ଡାଲି, ମଟର ଆଳୁ ଭଜା, ତା ସହିତ କଲରା ଟିକେ ଭାଜିଦେବି। ଆଉ ଆଜି ତ ଯେହେତୁ ଟ୍ୟୁସଡେ, ତ ଟ୍ୟୁସଡେ ଅଣ୍ଡା ପିଲାଙ୍କ ପାଇଁ କରିଦେବି। ମୋର ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ। କିନ୍ତୁ ମୁଁ ଖାଏ ଟ୍ୟୁସଡେରେ, ମଙ୍ଗଳବାର ଦିନ ମୁଁ ଖାଏ ଅଣ୍ଡା, ବୁଧବାର ଦିନ ଖାଏ, ଶୁକ୍ରବାର ଦିନ ଖାଏ, ରବିବାର ଦିନ ଖାଏ ନନଭେଜ୍, ଏତିକି ଦିନେ ଖାଏ। ମଙ୍ଗଳବାର ମୁଁ ଖାଉନଥିଲି, କିନ୍ତୁ ଶାଶୁଘର ଆସିଲା ପରେ ସେମାନେ ମଙ୍ଗଳବାର ବି ଖାଆନ୍ତି, ତ ମୁଁ ଧୀରେ ଧୀରେ ସେଇଠି ପଢ଼ି ପଢ଼ି ଆଡ଼ଜଷ୍ଟ ହେଇଗଲା। କିନ୍ତୁ ମୋ ବାପାଙ୍କ ଘରେ ଯେତେବେଳେ ବାହା ନେଇଥିଲି, ସେତେବେଳେ ମଙ୍ଗଳବାର ବି ଖାଏନି। କିନ୍ତୁ ମୋତେ ଏମିତି ନାହିଁ ଯେ କି ମଙ୍ଗଳବାର ଦିନ ଖାଇଲେ ହେବ ନନଭେଜ୍, ଏମିତି ନାହିଁ। ମୋତେ ନହେଲେ ବି ଚଳିବ। ବାକି ମଙ୍ଗଳବାର ପିଲାମାନେ ବି ଅଛନ୍ତି, ତ ସେଥିପାଇଁ ମୁଁ ଅଣ୍ଡା ଗୋଟେ ଆମଲେଟ୍ କରିଦେବି ତାଙ୍କ ପାଇଁ। ଯଦି ବଡ଼ ଆମଲେଟ୍ ମାନେ 2ଟା ଖଣ୍ଡେ ଅଣ୍ଡା ଆମଲେଟ୍ କରିଦେବି, ତାଙ୍କୁ ଅଧା ଦେବି, ମୁଁ ଅଧା କରି ଖାଇଦେବି, ଏମିତି ଭାବିଛି। ତ ଆଜିର ମୋର ଲଞ୍ଚ କଲାବେଳେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି କେମିତି କ'ଣ ସବୁ କିଛି କରୁଛି। ଆଉ ମଟର ଆଳୁ ଭଜା ଆପଣମାନଙ୍କ ସହିତ ଥରେ ବୋଧେ ସେୟାର କରିଥିଲି, ତ ପୁଣି ଆଉଥରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଠି ମୋର ଭାତ ମଧ୍ୟ ହବା ହବାରେ ଲାଗିଲାଣି, ଆଉ ଡାଲି ସେପଟେ ବସିଛି, ମଝିରେ ତାର ତ ମଟର ବସିଛି। ଏଇଟା ବି ମଧ୍ୟ ସିଝିଗଲାଣି ଭଲସେ, ଆକୁ ଏବେ ଅଫ୍ କରିଦେବା। ଆଳୁ ବଢ଼ିଆ ସେ ପୁରା ସିଝିଗଲାଣି। ଭାବିଥିଲି ପ୍ରେସର କୁକର୍ରେ କରିବି ବୋଲିକି, କିନ୍ତୁ ପ୍ରେସର କୁକର୍ ଆଉ ଇଚ୍ଛା ହେଲାନି, ସେଥିପାଇଁ ଗୋଟେ କଂସାରେ ବସେଇ ଦେଇଛି। ମଟର ଆଳୁ ବଢ଼ିଆ ସିଝିଗଲାଣି। ତ ଚାଲନ୍ତୁ ଯିବା, ଏବେ ଘର ଫର ଝାଡ଼ୁ କରିବା। ଝାଡ଼ୁ କରିସାରିଲା ପରେ ଦେନ୍ ବାକି ସବୁ ଯାହା ସବୁ କରିବା କରାହେବ। ଆଉ ଚାଲନ୍ତୁ ଯିବା।
You feel safe?
Yes.
ଆଉ ଏଇଟା କ'ଣ?
Choco.
Choco ପାଇ।
Choco pie.
କିଏ ଆଣିଥିଲା?
ବାବା। Choco pie.
ହଁ, ବସ। କିଏ ଆଣିଥିଲା? ବାବା। ଆଉ ବାବାକୁ thank you କହିଦିଅ।
Thank you, Baba.
ଆଉ ମତେ ଏତେ ସୁନ୍ଦର ଖାଇବାଟା ଦେଇଥିବାରୁ। ଗାଧେଇ ଯାହା ବି କିଛି ଖାଇଲେ ବି ଗାଧେଇ ପାଧେଇ ଗୋଟେ ନିହାତି ଆମ ବାବୁ ଜଣେ ଗୋଟେ ନା ଗୋଟେ ଜିନିଷ ଖାଇବେ ମାନେ ଖାଇବେ। ଓକେ, ତମେ ଏଇଟା ଏନ୍ଜୟ କର, ମାମା ଯାଉଛି ଗାଧେଇବାକୁ। ଓକେ, ଚେଞ୍ଜ। ଡାଇରେକ୍ଟ ମୁଁ ଆସିଗଲି, ଗାଧେଇ ପାଧେଇ ସାରି ପୂଜା କରି କିଚେନ୍କୁ ପଳେଇ ଆସି। ଡାଲି ଭାତ ହେଇଯାଇଥିଲା, ଡାଲି ସିଝେଇକି ରଖିଦେଇଥିଲି। ତାପରେ ଛୁଙ୍କ ଆସି ଏବେ କରିଲି। ତାପରେ ଏବେ ମୁଁ ଏବେ ଭାଜୁଛି ମଟର ଆଳୁର ମସଲା ବାଲା, ଟିକେ ମସଲା ବାଲା କରିଦେବା, ଟିକେ ଭଲ ଲାଗିବ ପାଟିକୁ। ଆଉ ଏଠି ମୁଁ ଆଡ଼୍ କରିଛି ଟିକେ ତେଲ, ସେଇଟା ଜିରା, ସୋରିଷ, ଭଲସେ ଫୁଟି ସାରିଲା ପରେ ସେଥିରେ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇଛି। ଭୃସଙ୍ଗ ପତ୍ରର ଗଛ ଅବଶ୍ୟ ନାହିଁ, କିନ୍ତୁ ତାଙ୍କ ଫ୍ରେଣ୍ଡ ଜଣେ ଦେଇଥିଲେ ଭୃସଙ୍ଗ ପତ୍ର ବହୁତ ହି ସାରା। ସେଇଠି ପୁରୁଣା ଘରେ ବହୁତ ମାନେ ଭୃସଙ୍ଗ ପତ୍ର ଗଛ ଥିଲା, ତ ସେଥିପାଇଁ ମୋତେ ବହୁତ ବଢ଼ିଆ ସେ ପୁରା ଫ୍ରେଶ୍ ଫ୍ରେଶ୍ ବାଲା ଭୃସଙ୍ଗ ପତ୍ର ଆଣୁଥିଲି। କିନ୍ତୁ ତାଙ୍କ ଫ୍ରେଣ୍ଡ ବହୁତ ଦିନ ହେଲା ଦେଇ ସାରିଲାଣି, ଫ୍ରିଜ୍ରେ ଷ୍ଟୋର୍ କରି ରଖିଛି। ତ ଏଇଠି ଭାବିଛି ଭୃସଙ୍ଗ ଗଛ ପତ୍ର, ଭୃସଙ୍ଗ ଗଛ ଗୋଟେ ଲଗେଇଲେ ସମସ୍ତଙ୍କୁ ହେଲ୍ପ ହେବ, କିନ୍ତୁ ମୋତେ ବେଶୀ ଭୃସଙ୍ଗ ପତ୍ର ଦରକାର, କାରଣ ବହୁତ ସାରା ମୁଁ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ବଗେରା, ଏ ହଉ, ଇଡ଼ଲି ହଉ, ସାମ୍ବର ହଉ, ମଟର ଘୁଗୁନି ପ୍ରାୟତଃ ମୁଁ ମାନେ ସଣ୍ଡେ ଟାଇମ୍ରେ କରେ, ପୁରୀ ଘୁଗୁନି ହଉ, ଏମିତି ଟାଇପ୍ର କରେ। ତ ସେଥିପାଇଁ ମୋତେ ବେଶୀ ଦରକାର ହୁଏ, ତ ବହୁତ ହି ମିସ୍ କରେ। ଆଉ ତ ଚାଲନ୍ତୁ ଯିବା। ଆଉ ଏଇଠି ମୁଁ ଭୃସଙ୍ଗ ପତ୍ର ପକାଇ ଦେଇଛି ବଢ଼ିଆ ସେ ପୁରା। ଭୃସଙ୍ଗ ପତ୍ର ଅବଶ୍ୟ ଫ୍ରେଶ୍ ନାହିଁ, କିନ୍ତୁ ବାସ୍ନା ବହୁତ ହି ବଢ଼ିଆ ଅଛି। ତ ଏଇଟା ଭଲସେ ପୁରା ଭାଜି ହେଇସାରିଲାଣି। ଆଉ ଏଠି ମୁଁ କଲରା ଆଳୁକୁ କାଟୁଛି। ଏଇଠି ଦେଖନ୍ତୁ, ଗୋଟେ ଆଳୁ ମଧ୍ୟ ମଟର ଭଲସେ ସିଝେଇ ଦେଇଥିଲି। ଏଇଠି ଗୋଟେ ଗୋଟେ ଆଳୁ ବଡ଼ ରହିଯାଇଛି, ଆଉ କଟ୍ କରିଦେବା। ସେ କାଟିଦେଲି। ତାପରେ ଆକୁ ଏବେ ଏଥିରେ ପକାଇ ନେବା। କଲା ପରେ ଆକୁ ଲୋ ଫ୍ଲେମ୍, ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଛି। ଲୋ ହିଁ ରଖିଲେ ମସଲାଟା ବଢ଼ିଆ ସେ ପୁରା ରେଡ଼ି ହେବ, ଆଉ ବଢ଼ିଆ ସେ ପୁରା କ୍ରିସ୍ପି କ୍ରିସ୍ପି ବାଲା ଆମର ମଟର ଆଳୁର ମସଲା ବାଲା ରେଡ଼ି ହେବ। ତାକୁ ଏବେ ତେଲରେ ପିଆଜ ପକାଇକି ଭଲସେ ମଟର ଆଳୁକୁ ଭାଜିଦେବା। ତାପରେ ଏଥିରେ ମୁଁ ଆଡ଼୍ କରୁଛି ଲୁଣ ଆଉ ହଳଦୀ ଗୁଣ୍ଡ। ଏବେ ହିଁ ମୁଁ ଲୁଣ ଆଡ଼୍ କରିଦେଉଛି, କାରଣ ଆଳୁ ମଟର ସହିତ ଭଲସେ ପୁରା ଜରିବ। ଚାଲନ୍ତୁ ଏବେ ଲୁଣ ଆଡ଼୍ କରିଦେବା, ହଳଦୀ ଗୁଣ୍ଡ ମଧ୍ୟ ପକାଇଦେବା, ତାପରେ ଅଦା ରସୁଣ ପେଷ୍ଟ ପରେ ପକାଇବା। ଓକେ, ମାନେ ଏଠି ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେଲି। ପକାଇ ସାରିଲା ପରେ ଆକୁ ଏବେ ଟିକେ ହଳଦୀ ଗୁଣ୍ଡ ଲୁଣ ସହିତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଟିକେ ଭାଜିବା। ତ ଭାଜି ସାରିଲା ପରେ ଦେନ୍ ଏଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ପିଆଜରେ ଆଳୁ ମଟର ଭଲସେ ଭାଜି ହେଇସାରିଲା ପରେ ଏଥିରେ ମୁଁ ଅଦା ରସୁଣକୁ ଦେଖନ୍ତୁ ଦରଛଛା ଭାବେ ପକାଇଛି। ଆକି ସବୁ ମସଲା ପକାଇ ଦେଇଛି। ହଳଦୀ ଗୁଣ୍ଡ ତ ଆମେ ପ୍ରଥମେ ପକାଇ ଦେଇଥିଲେ। ତାପରେ ଏଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ମସଲା, ସବୁ କିଛି ମସଲା ଆଡ଼୍ କରିସାରିଲା ପରେ ଆକୁ ଭଲସେ ଏବେ ଗୋଳେଇ ଦେବା। ଗୋଳେଇକି ଦେଖନ୍ତୁ, ବଢ଼ିଆ ସେ ପୁରା ଆଳୁରେ, ସରି, ପିଆଜରେ ଭଲସେ ଭାଜି ସାରିଲା ପରେ ଟିକେ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେ କଲର୍ ଟିକେ ଚେଞ୍ଜ ହେଇଗଲାଣି। ଆଉ ସବୁ ମସଲା ତ ଆମେ ବି ପକାଇ ଦେଇଛେ, ଆଉ କିଛି ହେଲେ ମସଲା ପକାଇବା ଦରକାର ନାହିଁ। ବାସ୍ ଅଦା ରସୁଣର ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ତା ଭିତରେ ଆମ ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ ଆଉ ସବୁ ମସଲା ବଢ଼ିଆ ସେ ପୁରା ଆଳୁ ମଟର ସହିତ ପୁରା ଆବଜର୍ଭ ହେଇଯିବ। ତ ଚାଲନ୍ତୁ ଏବାକୁ ଭଲସେ ଭାଜିବା, ଭାଜିବା, ଭାଜିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ହିଁ ରଖିଛି। ଲୋ ହିଁ ରଖି ଆକୁ ଭାଜୁଛି। ଆଉ ଟିକେ ଅଧିକା ଟିକେ ତେଲ ଦେବେ, କାରଣ ମଟରଟା ଟିକେ ତେଲରେ ଭାଜି ହେଲେ ହିଁ ପୁରା ବଢ଼ିଆ ସେ ଲାଗେ। ଏଇଟା ଏବେ ଭାଜି ହେଉଛି। ଦେନ୍ ଆମେ ଏଥିରେ ଏପଟ ସାଇଡ଼୍ ଆମର କଲରା ଆଳୁ ଭାଜିଦେବା। ବଢ଼ିଆ ସେ ଭାଜି ହେଇସାରିଲା ପରେ ଏଣ୍ଡରେ ଆମର ମଟର ଆଳୁ ମସଲା ବାଲା ଭଜାଟା ଏମିତି ଲୁକ୍ ତାର ଆସୁଛି। କେତେ ବଢ଼ିଆ ସେ ପୁରା ମସଲା ଲାଖିକି ରହିଛି। ଆଉ ସେଇଟା ଥଣ୍ଡା ହେଇସାରିଲା ପରେ ଆଉ ଯାହା ଟିକେ ତଳେ ଲାଖିକି ରହିଥିବ, ସେ ମସଲାଟା ବଢ଼ିଆ ସେ ପୁରା ଆଳୁ ଆଉ ମଟରରେ ଲାଗିଯିବ। ତ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଆକୁ ଆପଣ ପଖାଳ ଭାତ ସହିତ ବଢ଼ିଆ ସେ ପୁରା ଏନ୍ଜୟ କରିବେ। ଗରମ ଭାତ, ଡାଲି ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ତ ଟ୍ରାଏ କରିବେ ଥରେ ନିଶ୍ଚୟ। ଆପଣମାନଙ୍କ ସହିତ ଥରେ ଏଇ ରେସିପିଟା ମୁଁ ସେୟାର କରିଥିଲି ବହୁତ ବର୍ଷ ପୂର୍ବେ, ତ ଆଉ ଥରେ ମୁଁ ସେୟାର କରିଦେଲି। ହୋପ୍ ସୋ ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଥିବ। ସାଇଡ଼୍ରେ ମୋର ଏଇଠି କଲରା ଆଳୁ ମଧ୍ୟ ଭଜା ହେଉଛି। ଏଇଟା ମଧ୍ୟ ଅଲମୋଷ୍ଟ ହେବାର ଲାଗିଲାଣି। ଆଳୁ ବଢ଼ିଆ ସେ ପୁରା ଫ୍ରାଏ ହେଇଗଲାଣି, କଲରା ଆଳୁ ଟିକେ ଜଷ୍ଟ ହେଇଗଲେ ହେଇଯିବ। ଆଉ ଏପଟେ ଅଣ୍ଡା ଆଳୁକୁ ମଧ୍ୟ ଫେଣ୍ଟିକି ରଖି, ଫେଣ୍ଟିନି, ଅଣ୍ଡା ଆଳୁ ଦୁଇଟା ଆଉ ପିଆଜ, କଞ୍ଚା ଲଙ୍କା ସବୁ କାଟିକି ରଖିଛି। ଏଥିରେ ମୁଁ ହଳଦୀ ଜମା ବି ହେଲେ ଅଣ୍ଡା ଆମଲେଟ୍ରେ ଆଡ଼୍ କରେନି। ବହୁତ ହି ଅଣ୍ଡା ଆମଲେଟ୍ରେ ହଳଦୀ ନ ଆଡ଼୍ କଲେ ବହୁତ ହି ମିଠା ମିଠା ବାଲା ଭଲ ଲାଗେ ଖାଇବା ପାଇଁ, ମିଠା ମିଠା ଟାଇପ୍ର, ଆଉ ବହୁତ ମାନେ ଟେଷ୍ଟି ମଧ୍ୟ ଲାଗେ, ପୁରା ହ୍ୱାଇଟ୍ ହ୍ୱାଇଟ୍ ବାଲା। ତ ଆପଣମାନେ ହଳଦୀ ଆଡ଼୍ କରୁଥିବେ, ମୁଁ ହଳଦୀ କିନ୍ତୁ ଆଡ଼୍ କରେନି, ମୋତେ ଭଲ ଲାଗେ। ଥରେ ନିଶ୍ଚୟ ହଳଦୀ ନ କରିକି, ହଳଦୀ ଆଡ଼୍ ନ କରିକି ଅଣ୍ଡା ଆମଲେଟ୍ କରିବେ, ବହୁତ ହି ବଢ଼ିଆ ଲାଗେ। ଅଣ୍ଡା ଆମଲେଟ୍ ଯେତେବେଳେ କରୁଛନ୍ତି, ଟିକେ କଭର୍ କରିଦେବେ, ବହୁତ ବଢ଼ିଆ ପୁରା ଫ୍ଲଫି ଟାଇପ୍ର ଅଣ୍ଡା ଆମଲେଟ୍ ହୁଏ, ମାର୍କେଟରେ ଯେମିତି କରନ୍ତି। ତ ଏଇଟା ଏବେ ଘାଣ୍ଟିକି ଆମର ଗୋଳେଇ ସାରି ଅଣ୍ଡା ଆମଲେଟ୍ ଦେନ୍ ପଛରେ ପୁରା ରେଡ଼ି ହେବ। ଏଇଟା ତ ଏବେ ହେଇସାରିଲାଣି, ଆକୁ ଏବେ ବନ୍ଦ କରିଦେବା। ବଢ଼ିଆ ସେ ପୁରା ଆମର ମସଲା ଲାଖିକି ରହିଛି ମଟର ଆଳୁରେ। ଆଉ ଯେହେତୁ ତେଲ ଆମେ ଅଧିକା ପକାଇଥିଲେ, ତ ମଟରଟା ବଢ଼ିଆ ସେ ପୁରା ତେଲରେ ଭାଜି ହେଇଯାଇଛି, ଆଳୁ ମଧ୍ୟ ବଢ଼ିଆ ସେ ଭାଜି ହେଇଯାଇଛି, କଲର୍ଟା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ମୁଁ ଆକୁ ଏବେ ଅଫ୍ କରିଦେଲି। ପିଲାଙ୍କ ପାଇଁ ଆଳୁ କାଟିଦେବି, କାରଣ ପିଲାମାନେ ମଟର ଖାଉନାହାନ୍ତି, ଆଳୁ ହିଁ ତାଙ୍କର ପୁରା ଜୀବନ। ତ ଚାଲନ୍ତୁ ଏବେ ପିଲାମାନଙ୍କୁ ଆଳୁ କାଢ଼ିଦେବି ଆଉ ଅଣ୍ଡା ଆମଲେଟ୍ କରିଦେବି। ଭାତ ଡାଲି ତ ହେଇଯାଇଛି, ପିଲାମାନଙ୍କୁ ଖୁଆଇଦେବି। ଆଉ ଏଥିରେ ମଧ୍ୟ ଆଳୁ ହେଇଗଲାଣି, ଆଉ 5-7 ମିନିଟ୍ ପରେ ହେଇଯିବ। ଏଇଟା ବି ମଧ୍ୟ ଭାଜି ହେଇଯିବ।
ନେଇସାରିଲା ପରେ ଆଉ ଅଳ୍ପ ଚାରିଟା ପାଞ୍ଚଟା ଖଣ୍ଡେ ଆଳୁ ନେଇଯିବି, ତା ପିଲାମାନେ ଆରାମସେ ଖାଇନେବେ। ତ ଚାଲ ଯିବା, ଅଣ୍ଡା ଆମଲେଟ୍ ପ୍ରିପେୟାର କରିଦେବା, ତାପରେ ପିଲାମାନଙ୍କୁ ଖୁଆଇବା ଲଞ୍ଚ।
ଅଛି ବଟକଲା ଆଲୁ ଏଗ ଆଉ ପାଣି ବୋତଲ ପିଲା। ଏବେ ଯାଇନି, ଅଫିସ ପଳା।
କିଏ ଅଫିସ ଗଲା?
ବାବା।
ହଁ, ତୁ କାହିଁ ସ୍କୁଲ ଗଲୁନୁ? କାହିଁ ସ୍କୁଲ ଗଲୁନୁ? କାହିଁ ସ୍କୁଲ ଗଲୁନୁ କହିଦେ।
ଆପଣମାନେ ଏକାଥରକେ ଶନିବାର ଦିନର, ମଙ୍ଗଳବାର ଦିନର, 2 ଦିନର ବ୍ଲଗ୍ ଗୋଟେ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଏଇଠି ମୁଁ ସନ୍ଧ୍ୟା ଧୂପ ଦେଇ ସାରିଛି। ସନ୍ଧ୍ୟା ଧୂପ ଦେଇ ସାରିଲେ ଦୁଇ ଜଣଙ୍କୁ ଟିକେ ଝାଡ଼ିଦେବି, କାରଣ ବଡ଼ ଟିକେ ଦେହ ଭଲ ରହୁନି, ମାନେ ରାତିରେ ଟିକେ ହଠାତ୍ ଜ୍ୱର ପଳେଇ ଆସୁଛି, ତ କାଶ ମଧ୍ୟ ହେଉଛି। ତ ସେଥିପାଇଁ ଟିକେ ଝାଡ଼ିଦେଲେ ହୁଏତ ସେ ବେଟର୍ ଫିଲ୍ କରିବ।
ଖାଇ ପିଇକି ବହୁତ ବଢ଼ିଆ ସେ ପୁରା ରେଷ୍ଟ ନେଇକି ଉଠିଲୁ। ଉଠିକି ଭାବିଥିଲି ଆମେ ସାଇକେଲ ଚଲେଇବୁ ବୋଲି। କାଲି ଯେମିତି 3ଟା ରାତିରେ ଉଠିକି ଦେହ ଟିକେ ହାତ ମାରିଲା ବେଳକୁ ଯେମିତି ଗରମ ଥିଲା, ଆଜି ବି ସେମିତି ଶୋଇଲା ବେଳକୁ, ଶୋଇକି ଉଠିଲା, ଶୋଇଲା ଉଠିଲା ଉଠିନି, 5ଟା 4:30 ବେଳକୁ ପୁଣି ସେମିତି ଉଷୁମ ଥିଲା। ମୁଁ କହିଲି କ'ଣ ଆଉ ସାଇକେଲ ଚଲେଇବ, ଥାଉ ଶୋଇଯାଉ, ରେଷ୍ଟ ନେଉ। ଏମିତି କ'ଣ ପାଇଁ ହେଉଛି କେଜାଣି, ସାଇଡ଼୍ କାଶ ବି ମଝିରେ ମଝିରେ ହେଉଛି। ସେଇଥିପାଇଁ କି ବେଡ଼ସିଟ୍ ବଗେରା ଘୋଡ଼ଉଛି। ଶୀତ ପବନ ଏପଟେ ଦେଖନ୍ତୁ, ବହୁତ ଜୋରେ ପବନ ହେଉଛି, ପୁରା ଏଇଟା ଉଠି ଯାଉଥିବ। ସେଇଥିପାଇଁ ଥଣ୍ଡା ଥଣ୍ଡା ପବନ ଯୋଗୁଁ ଦେହଟା ଏମିତି କୁଲ୍ ମାନେ ଗରମ ରହୁଛି କେଜାଣି, ମୁଁ ଜାଣିପାରୁନି। ତାପରେ ପୁଣି ଏପଟେ ଉଠିଲା ପରେ ଏପଟ ସେପଟ ଟିକେ ହେଇଗଲେ ଦେହ ନର୍ମାଲ୍ ଟେମ୍ପରେଚର୍ ପଳେଇ ଆସେ, ଯେମିତି ସମସ୍ତଙ୍କର ରହେ। ଦେଖିବା କ'ଣ ହେଉଛି। ଏମିତି ରହୁଛି, ଭାବୁଛି ତାକୁ ଟିକେ ଝାଡ଼ିଦେବି, କାହାର ଦୃଷ୍ଟି ଫୃଷ୍ଟିରେ କ'ଣ ହେଇ ପଡ଼ିଯାଇଥିବେ କ'ଣ, ତ ସେଥିପାଇଁ ଏମିତି ହେଉଛି। କ'ଣ
ସବୁ କଲି, ଏଇଟା କଲି।
କ'ଣ ଖାଇବୁ? ଲଟି ଚକ ପାଏ। ଆଉ ଖୋଲୁଛି। ସବୁବେଳେ ଏମିତି ହିଁ ଥାଏ। ଉଠିଲା ଗାଧୋଇ ସାରିଲା ପରେ ଗୋଟେ ଜିନିଷ ଖାଇବ, ଆଉ ଶୋଇକି ଉଠିଲା ପରେ କ'ଣଟା ଗୋଟେ ଖାଇବ, ବିସ୍କିଟ୍ ହଉ, ଚକୋପାଏ ହଉ, ଯାହା ବି କିଛି ହଉ ନ ଏମିତି ଏମିତି ଖାଏ। ଚାଲନ୍ତୁ, ମୁଁ ସନ୍ଧ୍ୟା ତ ମୁଁ ଦେଇ ସାରିଲିଣି, ବାହାରେ ଦେଖେଇ ଦେଉଛି, ପୁରା ଅନ୍ଧାର ଅନ୍ଧାର ହେଇଗଲାଣି। ଯେହେତୁ ଆଶ୍ୱିନ ମାସ ଆସିଗଲା ହେଇଗଲାଣି, ସେଥିପାଇଁ ଜଲ୍ଦି ବି ସନ୍ଧ୍ୟା ହେଉଛି। ଓ ସୋ ଫ୍ରେଣ୍ଡସ୍, ଦୁଇ ଜଣଙ୍କୁ ଛାଡ଼ିଦେଲି। ବଡ଼ର ଟିକେ ଜଷ୍ଟ ଦେହ ଖରାପ ହେଉଛି, ଭାବିଲି ଟିକେ ନଜର ଫଜର ବୋଧେ ଲାଗୁଥିବ, ସେଥିପାଇଁ ସନ୍ଧ୍ୟା ସମୟରେ ଝାଡ଼ନ୍ତି ପିଲାମାନଙ୍କୁ। ମୁଁ ହିଁ ଘରେ ନିଜେ ହିଁ ଝାଡ଼ିଦିଏ, ଝାଡ଼ିଦେଲି। ତ ହୁଏତ ହୋପ୍ ସେ ଭଲ ହେଇଯିବ। କାଳେ ଯଦି ଇଏ ଦୃଷ୍ଟି ଫୃଷ୍ଟି ପଡ଼ିଥିବ, ନହେଲେ କ'ଣ ଏମିତି ହେଇଥିବ, ସେଥିପାଇଁ ଦୃଷ୍ଟିରେ ହଟିଯିବ, ତ ତା ଦେହ ଅବଶ୍ୟ ଭଲ ରହିବ। ରାତିରେ ଟିକେ ଏମିତି ଜ୍ୱର ଟାଇପ୍ର ଆସୁଛି, ପୁଣି ଇଭିନିଂ ଟାଇମ୍ ଏମିତି ଆସୁଛି, ତ ଭାବିଲି ଛୋଟବେଳୁ ମୁଁ ଏମିତି ଟାଇପ୍ର କରେ, ଏମିତି ନାହିଁ କି ମା ଆଖିରେ ସବୁବେଳେ ପିଲା ହିଁ ସାନ ହିଁ, ତ ସେଥିପାଇଁ ଝାଡ଼ିଦେଲି। ଯେହେତୁ ପିଲା ବି ବହୁତ ହି ଛୋଟ, ତ ଝାଡ଼ା ଝୁଡ଼ି କଲି। ବାବା, ଏବେ କେମିତି ଫିଲ୍ ହେଉଛି? ଭଲ ଲାଗୁଛି?
ହଁ।
ଏବେ ଦେହ ଭଲ ଲାଗୁଛି? ତ ଏବେ ସମୟ ହେଇଗଲାଣି 6:30, ତାଙ୍କ ଆସିବାର ଟାଇମ୍ ହେଇଗଲାଣି। ଯାଉଛି ବୋଟଲ ଫୋଟଲ ପାଣି ଫାଣି ଭର୍ତ୍ତି କରିଦେବି ଆଉ ଆଙ୍କୁ କ'ଣ ଖୁଆଇବି।
ମାମା, ଇଏ ମୋତେ ମାରିଦେଲା।
ହଁ, ତମର ସବୁବେଳେ ସେଇ କମ୍ପ୍ଲେନ୍, ମାରିଲା ମୋତେ, ଇଏ ବାଡ଼େଇଲା, ଖାଲି ଏଇଆ। ତ ଏଇଠି ରହୁଛି ଫ୍ରେଣ୍ଡସ୍, ବାଏ। ଆଜିର ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ, ରହ।
ଛୁଟି କରିଛି ଛୁଟି।
ପସନ୍ଦ ଆସିଥିବ, କେମିତି କ'ଣ ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ବାଏ ବାଏ କର।
ବାଏ ସୁଜନ, ବାଏ। ବାଏ ବାଏ।
ଏମିତି ନାହିଁ, ବାଏ ଫ୍ରେଣ୍ଡସ୍, ଟେକ୍ କେୟାର ଏମିତି କୁହ। Bye friends, take care.